ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆମେ ଗୋଟେ ନୂଆ ଘର ଆଜି ନେଇଛୁ, ସେ ନୂଆ ଘରର ଟୁର୍ ଦେଖିବା ଆଉ ତା ଭିତରେ ଦେଖେଇବି ଆପଣଙ୍କୁ ଆମ ନୂଆ ଘର କେମିତି, ଆଉ ସେଇ ବିଷୟରେ ଜାଣିବା। ଆଉ ଏଇଟା ହେଉଛି ମେନ୍ ଡୋର୍। ଆଉ ଆଜି ମୁଁ ପ୍ରଥମ ଏ ଦିନ ଏଠି ରହିବି। ଆଉ 2 ଦିନ ପୂର୍ବରୁ ମୁଁ କଣ୍ଟ୍ରାକ୍ଟ ଅଲରେଡ଼ି କରିଦେଇଥିଲି ବର୍ଷକ ପାଇଁ। ଆଉ ଏଇଟା ହେଉଛି ଫ୍ରିଜ୍ଟା ଦେଇଛି, ଡବଲ୍ ଡୋର୍ର ଫ୍ରିଜ୍ଟା। ଆଉ ଏଠି କୁକିଂ ପାଇଁ ଦେଲା ବେସିନ୍ ଆଉ ତାର ଗ୍ୟାସ୍ ସିଲିଣ୍ଡରଟା ତଳେ ଅଛି। ଏଇଟା ଛୋଟ ସିଲିଣ୍ଡରଟା ଦେଇଛି। ତାର ପର୍ସନାଲ୍ ୱାସିଂ ମେସିନ୍ ଦେଲା। ଏଇଟା ଗୋଟେ ଡୋର୍ଟା ରହିଲା। ତାପରେ ଏଇଟା ସବୁଠାରୁ ହେଲା ଯେ ଚିମିନି ଅଛି, ଧୂଆଁ ଫୁଆଁ ହେଲେ ମଧ୍ୟ କିଛି ରୁମ୍ ଫୁମ୍ ସ୍ମେଲ୍ କରିବ ନାହିଁ। ତାପରେ ଏପଟଟା ହେଲା ବେଡ଼ରୁମ୍ଟା। ବେଡ଼ରୁମ୍ଟାକୁ ଜଷ୍ଟ ପାର୍ଟିସିପେଟ୍ କରିଦେଇଛି ଏମିତି ଗୋଟେ ସ୍କ୍ରିନ୍ ଦେଇକି। ଆଉ ଏଇଟା ଡବଲ୍ ବେଡ଼୍ଟା ଦେଇଛି। ଏଇଟା କବୋର୍ଡ଼ଟା ଦେଇଛି ଜଷ୍ଟ ରଖିବା ପାଇଁ। ଆଉ ଏଠି ଲାଇଟ୍, ଏଇଟା ଟିଭି ଦେଲା, ଏଇଟା ଏସି ଦେଲା, ସ୍ପ୍ଲିଟ୍ ଏସି। ଆଉ ଟେବୁଲ୍ ଚେୟାର ଗୋଟେ ଦେଇଛି। ଆଉ ଏଇଟା ଆଉ ଗୋଟେ ୱିଣ୍ଡୋ ଅଛି, ନେଟ୍ ବି ଦେଇଛି ତା ସହିତ। ଆଉ ରୁମ୍ଟା ସ୍ପେସିୟସ୍ ଅଛି, ବହୁତ ବଡ଼। ଆଉ ଆର ପ୍ରାଇସ୍ ହେଲା 6400 MTD, ମାନେ ମନ୍ଥଲି ପାଖାପାଖି 18,000 INR, excluding electric bill. Electric bill ସେ ହଜାର ପାଖାପାଖି, ଭାବି ନିଅନ୍ତୁ 20,000 ଟଙ୍କା। ଆଉ ଏପଟଟା ହେଲା ବାଥରୁମ୍। ବାଥରୁମ୍ଟା ବି ବହୁତ ବଡ଼ ଅଛି, ଲମ୍ବା ଆକାରରେ। ଏଇଟା ପୁରା ଓଭରଭ୍ୟୁଟା ଦେଖିଦିଅନ୍ତୁ। ଆଉ ମୁଁ ଜିନିଷ ଗୁଡ଼ା ଆଣିଛି ଆଜି, ଦୁଇଟା ସୁଟକେସ୍ ଆଉ ମୋ ବ୍ଲାଙ୍କେଟ୍ ଆଣିଛି, ସବୁ କିଛି ଆଣିଛି, ତାକୁ ସଜେଇବି ବସିକି। ଆଉ ରୁମ୍ଟା ନେଇଗଲି, କାରଣ ଯିବା ଆସିବା କଲେ ମୁଁ ଟାୟାର୍ଡ଼ ହେଇଯାଉଛି, ତେଣୁକରି ରୁମ୍ଟା ନେଇଯିବାଟା ଭଲ ହେବ, ସେଥିପାଇଁ ରୁମ୍ ନେଇଗଲି। ତାର ବାହାର ଦୃଶ୍ୟଟା ତାପରେ ଦେଖେଇବି ଆପଣମାନଙ୍କୁ। ବାହାରେ ବାଲକୋନି ଅଛି। ଆଉ ଏଇ ଫ୍ଲୋରରେ ତିନିଟା ରୁମ୍ ଅଛି, ଆଉ ଦୁଇଟା ଇଣ୍ଡିଆନ୍ ରହୁଛନ୍ତି ତାଙ୍କ ଫ୍ୟାମିଲିକୁ ନେଇକି। ଆଉ ବାହାରେ ବାଲକୋନି ବି ଗୋଟେ ଅଛି, ବଡ଼ ବାଲକୋନିଟା। ସେଇଟା ବାଲକୋନିଟା ଆକ୍ଚୁଆଲି କମନ୍। ଆଉ ବର୍ତ୍ତମାନ ପାଇଁ ତ ରୁମ୍ଟା ଦେଖିଲେ, ଏବେ ଦେଖିବା ବାହାରକୁ ଯିବା। ଆଉ ଆକ୍ଚୁଆଲି ଏଇଟା ହେଲା ବାହାର। ଏ ବାହାରେ ତିନିଟା ଏଇ ଫ୍ଲୋରରେ ଅଛି ରୁମ୍। ଏଇଟା ଗୋଟେ ରୁମ୍ଟେ, ଆଉ ସେଟା ଗୋଟେ ରୁମ୍ଟେ, ଆଉ ଏଇଟା ତ ମୋ ରୁମ୍ଟା। ଆଉ ଦେଖିବା ବାହାରେ କ'ଣ ଅଛି। ଏଠି ଗୋଟେ ଫ୍ୟାମିଲି ରହୁଛନ୍ତି, ଆଉ ଗୋଟେ ସେଠି ଫ୍ୟାମିଲି ରହୁଛନ୍ତି। ସେମାନେ ଏଠି ୟୁନିଭର୍ସିଟିରେ PhD student. ତାପରେ ଏଇଟା ଏଇ ଫ୍ଲୋରର ବାଲକୋନିଟା। ଆଉ ଏଠି କିଛି ଗଛ ଅଛି ଦେଖନ୍ତୁ, ଲଙ୍କା ଗଛ ଆଉ ଅଲଗା ଟାଇପ୍ର ଗଛ, କ'ଣ ଏଇଟା ଜାଣି ହେଉନି, କିଛି ଶାଗ ଫାଗ ଗଛ ହେଇଥିବ। ତାପରେ ଏଇଟା ଆକ୍ଚୁଆଲି ବାଲକୋନିଟା ବଢ଼ିଆ ହେଇଛି ବାଲକୋନିଟା, ଏତେ ବଡ଼ ବାଲକୋନି କେହି ଦେବେନି। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ତାର ବାହାରଟା ଆକ୍ଚୁଆଲି। ଏଇ ଯେଉଁ ସେଇଟା ହେଉଛି ସ୍କୁଲଟା, ଏଇଟା ମେନ୍ ରୋଡ଼ଟା। ଆଉ ଏଇଟା ୟୁନିଭର୍ସିଟିଟା, ମୋ ଲ୍ୟାବ୍ଟା ହେଉଛି ପାଖାପାଖି 500 ମିଟର ପାଖାପାଖି ହେବ ୟୁନିଭର୍ସିଟିଟା। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଏବେ ମାତ୍ର ବେଳ ଓଳି ଆଫ୍ଟରନୁନ୍ ହେଇଛି। ଆଉ ଏବେ ବର୍ତ୍ତମାନ ପାଇଁ ରୁମ୍ଟା ଟିକେ ଅର୍ଗାନାଇଜ୍ ମୁଁ କରିଦେଇଛି, ମୋ ଜିନିଷପତ୍ର ଟିକେ ରଖିଦେଇଛି ଦେଖନ୍ତୁ। ଆଉ ଏଠି ମାଲିକ ଟିକେ ଦେଇଛି ମୋର ହେଉଛି ଗୋଟେ ଟେବୁଲଟେ ଏକ୍ସଟ୍ରା, ସେଥିପାଇଁ ମୁଁ ଏଠି ଜିନିଷପତ୍ର କିଛି ରଖିଦେଇଛି। ଏଇଟା ତ ମୋ ଡୋରଟା ଏଣ୍ଟ୍ରି ଦେଖେଇଥିଲି ଆପଣଙ୍କୁ। ଆଉ ଏଇଠି ତ ମୁଁ ରୋଷେଇ ପତ୍ର କରୁଛି, ଯାହା ରୋଷେଇଟା ଅଛି, ରୋଷେଇ ୱିଥ୍ ଚିମିନି ଅଛି, ଆଉ ଡୋର୍ ଅଛି, ଟିଭି ଅଛି, ଆଉ ସବୁ କିଛି ଅଛି। ଆଉ ତେଣୁକରି ସ୍ପେସିୟସ୍ ବି ରୁମ୍ଟା ଅଛି, ଦେଖନ୍ତୁ କେତେ ବଡ଼ଟା, ସଫା ଦେଇଛି, ଟିକେ ରେଷ୍ଟ ନେଇ ହେବ। ଏଇଟା ହେଉଛି ସ୍କୁଲର ବାହାର ଦୃଶ୍ୟ ଦେଖନ୍ତୁ, ସକାଳୁ ସକାଳୁ ସ୍କୁଲ ପିଲାମାନେ ଆସିଲେଣି। ଏଇଟା ତ ହେଉଛି ବାହାର ଦୃଶ୍ୟ, ଏଲିମେଣ୍ଟାରୀ ସ୍କୁଲଟା। ବର୍ତ୍ତମାନ ପାଇଁ ସକାଳୁ ସକାଳୁ ହେଇଛି, ମାତ୍ର 7ଟା ହେଇଛି, ସ୍କୁଲ ପିଲା ସବୁ ଆସିଗଲେଣି।